ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ନଧରା ପଞ୍ଚାୟତରେ ନଧରା ଗ୍ରାମର ଜଣେ ବ୍ୟକ୍ତିଙ୍କର ସ୍ୱାବ୍ ଟେଷ୍ଟ ପରେ କରୋନା ପଜିଟିଭ୍ ବାହାରିଛି, ଯିଏକି ଜିଲ୍ଲାର ଗୋନ୍ଦିଆ ବ୍ଲକର ଜଣେ ପଦସ୍ଥ ଅଧିକାରୀ ଅଟନ୍ତି। ତାଙ୍କଠାରେ କରୋନା ଲକ୍ଷଣ ଦେଖାଯିବାରୁ 17/7ରେ ସ୍ୱାବ୍ ଟେଷ୍ଟ କରାଯାଇଥିଲା ଏବଂ 25/7ରେ ପଜିଟିଭ୍ ରିପୋର୍ଟ ଆସିଥିଲା। ଲକ୍ଷଣ ଦେଖାଯାଇଥିବାରୁ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲେ ମଧ୍ୟ ଅମାନିଆ ଭାବେ ସେ କାର୍ଯ୍ୟାଳୟକୁ ଯିବା ଆସିବା କରିବା ସହିତ ସାଧାରଣରେ ମିଳାମିଶା କରୁଥିଲେ। ରିପୋର୍ଟ ଅନୁଯାୟୀ ସେ 127 ଜଣଙ୍କ ସାଙ୍ଗରେ ମିଳାମିଶା କରିଛନ୍ତି। ତେଣୁ ପ୍ରତିଷେଧକ ବ୍ୟବସ୍ଥା ପାଇଁ ବ୍ଲକରେ ଚାରିଟି ପଞ୍ଚାୟତ ଯଥା ନାଧରା, ବଳରାମ ପ୍ରସାଦ, ବାଙ୍ଗୁରି ସିଂ ଏବଂ ଓଡ଼ପଡ଼ା ପଞ୍ଚାୟତ ସରପଞ୍ଚମାନେ କରୋନା ପାଇଁ ସରକାରଙ୍କ ତରଫରୁ ଦିଆଯାଇଥିବା ଜିଲ୍ଲାପାଳ କ୍ଷମତାକୁ ବ୍ୟବହାର କରି ଆସନ୍ତା ସୋମବାରଠାରୁ ବୁଧବାର ପର୍ଯ୍ୟନ୍ତ 72 ଘଣ୍ଟିଆ ସଟଡାଉନ ଘୋଷଣା କରିଛନ୍ତି ଏବଂ ଓଡ଼ପଡ଼ା ବିଡିଓ ସଂକ୍ରମିତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ 26/7ରେ କଟକସ୍ଥିତ ଅଶ୍ୱିନ ହସ୍ପିଟାଲକୁ ପଠାଇଛନ୍ତି। ଢେଙ୍କାନାଳରୁ ସତ୍ୟଜିତ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।